ନମସ୍କାର ସାଙ୍ଗମାନେ, ଆଜି ଥିଲା ବୁଧବାର। ଭାବିଲି ଅଣ୍ଡା ବିରିୟାନୀ ବନେଇବି। ସେଥିଲାଗି କିଛି ଅଣ୍ଡା ମଗେଇ ଦେଇଥିଲି। ପ୍ରଥମେ ଅଣ୍ଡାକୁ ସିଝିବା ପାଇଁ ରଖିଥିଲି। ଅଣ୍ଡା ସିଝିବା ଭିତରେ ଅନ୍ୟ ଏକ ଜାଗାରେ ପାଣି ଗରମ କରିବା ପାଇଁ ରଖିଥିଲି। ସେ ପାଣିରେ ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଡାଲଚିନି ଖଣ୍ଡ ପକାଇଥିଲି। ସେଥିରେ ହାଫ୍ ଚାମଚ ଜିରା ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିଥିଲି। ଧୋଇକି ରଖିଥିବା ଚାଉଳକୁ ସେଥିରେ ଆଡ଼୍ କଲି। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ପାଖାପାଖି 70ରୁ 80% ଭାତ ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଛାଣିକି କାଢ଼ିଦେଲି। ତାପରେ ଏକ ପାତ୍ରରେ କିଛି ତେଲ ଆଡ଼୍ କଲି। ଏଠାରେ ମୁଁ ମାଟି ପାତ୍ର ନେଇଛି, ଆପଣ ଯେକୌଣସି ପାତ୍ର ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଅଣ୍ଡାକୁ ଆଡ଼୍ କଲି। ଅଣ୍ଡାକୁ ଭାଜିକି କାଢ଼ି ସାରିଲା ପରେ ସେଥିରେ କିଛି ଜିରା ଆଡ଼୍ କଲି। ଜିରା ଫୁଟିଗଲା ପରେ ସେଥିରେ ପିଆଜ ଆଡ଼୍ କଲି, ପାଖାପାଖି 4ରୁ 5ଟି ପିଆଜ। ପିଆଜ ଭାଜି ହେବା ଭିତରେ ଅନ୍ୟ ଏକ କଢ଼େଇରେ ତେଲ ଗରମ କରି 2ଟା ଅଣ୍ଡାରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ଭାଜିକି କାଢ଼ିଦେଲି। ଦେଖନ୍ତୁ, ଏହିପରି ଭାବରେ ଅଣ୍ଡାକୁ ଭାଜିଦେବେ। ଏବେ ପିଆଜ ପାଖାପାଖି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ସେଥିରେ 2 ଚାମଚ ବିରିୟାନୀ ମସଲା ଆଡ଼୍ କଲି, କଟା ହେଇଥିବା ଟମାଟୋ ଆଉ 4-5ଟା କଞ୍ଚା ଲଙ୍କା ଆଡ଼୍ କଲି। ତାପରେ ଅଧ କପ୍ ସେଥିରେ ଗରମ ପାଣି ଆଡ଼୍ କଲି। ଟମାଟୋ ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ସେଥିରେ ଅଧ କପ୍ ଦହିକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କଲି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ କେମିତି ଉପରକୁ ଉଠିଛି। ତାପରେ ସେଥିରେ ଅଧ କପ୍ ଗରମ ପାଣି ଆଡ଼୍ କଲି। ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଲି ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କଲି। ତାପରେ ରଖିଥିବା ଚାଉଳରୁ ଅଧା ଭାତକୁ ସେଥିରେ ଆଡ଼୍ କରିବେ। ଭଲ ଭାବେ ଚାରିଆଡ଼େ ଖେଳେଇ ଦେଲି। ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କଲି। ତାପରେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ ଏଥିରେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କଲି। ତାପରେ ବଳିଥିବା ଆଉ ଭାତକୁ ତା ଉପରେ ଭଲ ଭାବରେ ଖେଳେଇକି ରଖିଦେବେ। ଦେଖନ୍ତୁ, ଏହିପରି ଭାବରେ ଚାରିଆଡ଼େ ଭଲ ଭାବରେ ଖେଳେଇକି ରଖିଦେବେ। ତାପରେ ସେଥିରେ ଭଜା ପିଆଜକୁ ପକାଇଦେବେ ଆଉ କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ପକାଇଦେବେ। ତାପରେ ଏହାକୁ ଭଲ ଭାବରେ କଭର୍ କରିଦେବେ। ଏଠାରେ ମୁଁ ଆଲୁମିନିୟମ୍ ଫଏଲ୍ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଟାକୁ ଭଲ ଭାବରେ ଚକଟିକି ଚାରିପଟେ ଦେଇପାରିବେ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା ପାଇଁ ରଖିଦେବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ହେବା ଦରକାର। ବିରିୟାନୀ ଖାଇବା ପାଇଁ ଚାଲନ୍ତୁ ଆମେ ରାଇତା ବନାଇବା। ଏଠାରେ ମୁଁ 2 ଚାମଚ ଦହି ନେଇଛି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପୁଦିନା ପତ୍ରକୁ ଭଲ ଭାବରେ ଛେଚି ଦେଇଛି। ଲୁଣ ପକାଇ ଦହିକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଠାରେ ମୁଁ ଅଧ କପ୍ ପାଣି ଆଡ଼୍ କରିଛି ଆଉ ସେଥିରେ ଛେଚିକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କଲି। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ଆଉ ବିଲକୁଲ ଖୋଲା ଖୋଲା ବନିଛି। ଆପଣମାନେ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ରହୁଛି, ଜୟ ଜଗନ୍ନାଥ।